ସିଂହାସନ ପାଇଁ ରଣ। ଆଜି ୟୁପିରେ ପ୍ରଥମ ପର୍ଯ୍ୟାୟ ମତଦାନ। 11ଟି ଜିଲ୍ଲାର 58 ଆସନରେ ହେବ ଭୋଟ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ମତଦାନ ଆରମ୍ଭ।
ଆଜି ପ୍ରକାଶ ପାଇବ 107 ପୌର ପରିଷଦ ଏବଂ 3 ମହାନଗର ନିଗମ ପାଇଁ ପ୍ରାଥମିକ ଭୋଟର ତାଲିକା। ସେପଟେ ସର୍ବଦଳୀୟ ବୈଠକ ପୂର୍ବରୁ ବିରୋଧ ରାଜନୀତି। ସଂରକ୍ଷଣ ଓ ଅନ୍ୟ ପ୍ରସଙ୍ଗକୁ ବିରୋଧ କରି ଇସି ଅଫିସ ଆଗରେ ବିଜେପିର ଧାରଣା।
ଆସନ୍ତା 14 ତାରିଖରୁ ଘରୋଇ ପ୍ରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ବଢ଼ିଛି ସ୍ୱାସ୍ଥ୍ୟ ଚିନ୍ତା। କୋଭିଡ କଟକଣା ଭିତରେ ପିଲାଙ୍କୁ ପାଠ ପଢ଼ାଇବା ପାଲଟି ଚ୍ୟାଲେଞ୍ଜ। ସେପଟେ ବିନା ଟିକାରେ ପିଲାଙ୍କୁ କେମିତି ଛାଡ଼ିବେ ସେ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ଡାକ୍ତରଙ୍କ ସତର୍କତା, ଘାତକ ହୋଇପାରେ ନିଷ୍ପତ୍ତି।
କର୍ଣ୍ଣାଟକରେ ହିଜାବ ପ୍ରସଙ୍ଗ ଶୁଣାଣି ପରେ ବଡ଼ ବେଞ୍ଚକୁ ମାମଲା ସ୍ଥାନାନ୍ତର କଲେ ହାଇକୋର୍ଟର ଜଣିକିଆ ବେଞ୍ଚ। କଲେଜ ପାଖରେ ପ୍ରଦର୍ଶନ ଉପରେ ରୋକ।
ରାଜ୍ୟର 8 ଜିଲ୍ଲାରେ ହାଲୁକା ବର୍ଷାର ଅନୁମାନ। ସକ୍ରିୟ ଟପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ମେଘୁଆ କୋହଲା ପାଗ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସନ୍ତାକାଲିଠୁ ବଦଳିପାରେ ପାଗ।